ଖେଳ ପଡ଼ିଆ ସାଜିଲା ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ମଦର ବୋତଲରେ ଭରି ରହିଛି ପଡ଼ିଆ ମାଟି। ଖେଳ ପାଇଁ ନିର୍ମାଣ ହେଲା ପଡ଼ିଆ, ହେଲେ ଅସାମାଜିକ ଦଖଲ କଲେ। ପୂର୍ବତନ ରାଜ୍ୟ ସରକାର ରାଜ୍ୟର ଜନସାଧାରଣଙ୍କୁ ଖେଳ ପଡ଼ିଆ ଯୋଗାଇ ଦେବାକୁ ଆରମ୍ଭ କରିଥିଲେ। ଗ୍ରାମାଞ୍ଚଳରୁ ବ୍ଲକ ସଦର ମହକୁମାରେ ଖେଳ ପଡ଼ିଆ ଆରମ୍ଭ କରିଥିଲେ। ତେବେ ଏହି ଯୋଜନା ଧର୍ମଗଡ଼ ବ୍ଲକରେ ପାଲଟିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିବା ଖେଳ ପଡ଼ିଆ ଖେଳାଳିମାନଙ୍କ ପାଇଁ କମ୍ ଓ ରାତିରେ ଅସାମାଜିକ ଯୁବକଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି। ଉଦାହରଣ ଭାବେ ସାନ କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ୍ we ନିକଟରେ ଥିବା ଏହି ଖେଳ ପଡ଼ିଆକୁ ଦେଖିଲେ ଜଣାପଡ଼ୁଛି, କୌଣସି ଖେଳାଳି ଖେଳୁନଥିବା ବେଳେ ରାତିରେ ଅସାମାଜିକ ଯୁବକମାନେ ମଦ ପିଇ ମଦ ବୋତଲଗୁଡ଼ିକ ଖେଳ ପଡ଼ିଆରେ ପଡ଼ିଛି। କେବଳ ଏହି ଖେଳ ପଡ଼ିଆ ନୁହେଁ, ବ୍ଲକର ପ୍ରାୟ ସବୁ ଖେଳ ପଡ଼ିଆ ଏକ ଚିତ୍ର ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ କୃଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।